ଏ ଭିଡ଼ିଓ ଫିଡ଼ିଓ ଚକ୍କରରେ ଭୋକ ପ୍ରବଳ ଲାଗିଲାଣି ନା?
ବହୁତ ଜୋରସେ।
ସେଥିପାଇଁ ଆଉ ରୋଷେଇ କରି ହେଲାନି।
ଆଉ ମାନେ ରୋଷେଇ ପାଇଁ ଆଜି ଆଉ ପେସେନ୍ସ ନାହିଁ, ମାନେ ଏତେ ଭୋକ ହେଲାଣି।
ଖାଇବା ଅର୍ଡର କରାହେଇଗଲା। ଆଜି ଯେହେତୁ ଗୁରୁବାର ଅଛି ତ ଭେଜ ସବୁ।
ହଁ।
ଫ୍ରାଇଡ ରାଇସ୍।
ଫ୍ରାଇଡ ରାଇସ୍ ଆଉ ଗୋଟେ ଏଇଟା ଚିଲି ମସରୁମ।
ଏ ବାହାରୁ ପଡି, ଆହା, କଣ ଲାଗୁଛି ରେ, ମସ୍ତ ନା? ଭେଜ ଫ୍ରାଇଡ ରାଇସ୍ ଏଇଭଳିଆ ଠିକ ଅଛି?
ମତେ ତ ଠିକ ଲାଗୁନି।
ହଁ, ଭେଜ ଫ୍ରାଇଡ ରାଇସ୍ ଏଟା ଭେଜ ପୁଲାଉ ଟାଇପ ର ହେଇଛି ନା?
ଭେଜ ପୁଲାଉ ଟାଇପ ର।
ହଉ, ଦେଖିବା, ଟେଷ୍ଟ କରିବା କଣ।
ଘିଅ ବାସ୍ନା ବି ହଉଛି ବା।
ହଁ, ଭେଜ ପୁଲାଉ କରିଛି ଏଇଟା ନା? ସେଇଟା ଟିକେ ଚିଲି ମସରୁମ ଟା ଟିକେ ଦେଖିଦିଅ।
ଗ୍ରେଭି ବାଲା।
ହଁ, ଦେଖା ତ ଯାଉଛି ଟେମ୍ପଟିଂ। ଚାଲ ଏବେ ଖାଇବା।
ଖାଇବା।
ଖାଇକି ଟେଷ୍ଟ କରି କୁହ କଣ କେମିତି ଲାଗୁଛି।
ଦେଖା ତ ୟମି ଯାଉଛି। ଟିକେ ସ୍ପାଇସି ଅଧିକ ଅଛି, କିନ୍ତୁ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁଇଟ୍ ଡିଶ୍ଟେ ବନେଇବା, ଯେହେତୁ ଆଜି ମିଠା ଖାଇବାକୁ ଇଚ୍ଛା ହେଇଛି। ସବୁବେଳେ ତ ବାହାରୁ କିଣାକିଣି ହେଇକି ହିଁ ଖିଆ ହେଉଛି। ଯେବେ ମିଠା କିଣା ହୁଏ ହିଁ ବାହାରୁ ହିଁ କିଣା ହୁଏ ଖାଇବା ପାଇଁ। ତ ଆଜି ଭାବିଲୁ କି ଘରେ କିଛି ବନେଇଦେବା। ଯେହେତୁ ଆଗକୁ ଦିୱାଲି ଆସୁଛି, ତା ପାଇଁ ଗୋଟେ ରେସିପି ବି ହେଇଯିବ। ମୁଁ ଆଜି କ'ଣ ଦିୱାଲି ପାଇଁ ହିଁ ଆଗକୁ ଗୋଟେ ଯେହେତୁ ରେସିପି ନିହାତି ଦରକାର ଥିଲା, ଆଜି ସେଥିପାଇଁ ବି ଗୋଟେ ସୁଇଟ୍ ଡିଶ୍ ବନେଇ ଦେଉଛୁ। ଆର ମୁଁ ସର୍ଟସ୍ ବି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଲଙ୍ଗ୍ ଭିଡ଼ିଓରେ ତ ମୁଁ ପୁରା ରେସିପି ଦେଖେଇବି। ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଡିଶ୍ଟି କ'ଣ ଆଉ କେମିତି କ'ଣ ବନାଉଛି। ଚାଲନ୍ତୁ। ଏଥିପାଇଁ ମୁଁ 1.5 ଲିଟର ଫୁଲ୍ ପ୍ଲେଟ୍ କ୍ଷୀର ନେଇଛି। କ୍ଷୀରଟାକୁ ଆମେ ଏବେ ଫୁଟେଇବା ପାଇଁ ବସେଇଦେବା। ତାପରେ ଆମେ ତାକୁ ଭିନେଗାର ଦେଇକି କ୍ଷୀରଟାକୁ ଛେନା ଛିଡ଼େଇବା।
ଆମକୁ ଜଣା ନାହିଁ ଛେନାଟା ଠିକ ସେ ଛିଡ଼ିବ ନା ନାହିଁ। ସବୁଥର ଆମେ ଟ୍ରାଏ କରୁ, ମାନେ ଭାବୁ ଛେନାଟା ଛିଡୁନି କାହିଁକି, ଲାଷ୍ଟକୁ ଦେଖିଲା ବେଳକୁ ଆକ୍ଚୁଆଲ ପ୍ରୋବ୍ଲେମ ଥିଲା ସେଟା ଭିନେଗାରରେ। ଭିନେଗାରଟା ହିଁ ଭଲ ନୁହଁ, ଖଟା ନୁହଁ। ଆମେ ଅଳ୍ପ ଅଳ୍ପ ପକେଇ ଘାଣ୍ଟିଲା ବେଳକୁ କାହିଁ ସେ ହବ, ସେପଟୁ କ୍ଷୀର ପୋଡ଼ିଯାଏ।
ଆମେ ଭାବୁ କି କାଳେ ମାନେ ଛେନାର ବାସ୍ନାଟା କିଛି ଖରାପ ହେଇଯିବ, ସେଥିପାଇଁ ଅଳ୍ପ ପକାଉ, କିନ୍ତୁ ସେ ଛିଡ଼େନି।
ତ ଆଜି ମାନେ ଆମେ ଏକ୍ସପେରିମେଣ୍ଟ କରି କରିକି ତ ଜାଣି ଯାଇଛୁ, ଆଜି ଛେନାଟା ଠିକ ହିଁ ହବ ବୋଲି ହୋପଫୁଲ ଅଛି ନା? କ୍ଷୀରଟା ଆମେ ଏବେ ଛାଡ଼ିଦବା ଗୋଟେ ଦିଟା ବଏଲ ଆସିବା ପାଇଁ, ନାଇଁ? ସେଇ ଟାଇମରେ ମ୍ୟାଡ଼ାମ ଆମର କିଚେନଟାକୁ ସଫା କରିଦଉଛନ୍ତି। ପୋଛ, ବଢ଼ିଆ ପୋଛୁଛ।
ପାଣି ହେଇଗଲା ନା, ପାଣି ହେଇଗଲେ ଭାରି ଅଜୀବ ସା ଲାଗେ, ଓଦା ଓଦା।
କ୍ଷୀରଟା ଆମର ଉତୁରିଲାଣି, ମାନେ ହେଇଗଲାଣି ଛେନା ପାଇଁ, ନାଇଁ କି? ଏବେ ଆମେ କିଛି ଖଟା ଭିନେଗାର ଆଡ଼୍ କରିବା, ଛେନା ଛିଡ଼େଇବା, ଦେଖିବା। ଆମର କ୍ଷୀରରେ ଭିନେଗାର ଆଡ଼୍ ହବ। ଦେଖନ୍ତୁ କେମିତି ମସ୍ତ ଛିଡ଼ିବ। ଛିଡ଼ିବ ଟି?
ହଁ, ଛିଡ଼ିବ।
ହଁ, ଘାଣ୍ଟିଲ ଦେଖିଆ। ହଁ, ରେଡ଼ି ନା କଣ? ଛିଡ଼ିଗଲାଣି ଟି? ହଁ।
ଆସ୍ତେ ଆସ୍ତେ ଛିଡ଼ିଯିବ ଆଉ।
କିନ୍ତୁ କ୍ଷୀରଟା ଆମର ମସ୍ତ ସେ କେମିତି ଛିଡ଼ିଗଲା ପୁରା, ମାନେ ଆଜି ପୁରା ପ୍ରପର ବେଷ୍ଟ ଛିଡ଼ିଛି ନା? ଓହୋ ହୋ, ମଜା ଆସିଗଲା।
ସବୁବେଳେ ଛିଡ଼େ, କିନ୍ତୁ ଲେଟ୍, ମାନେ ଟାଇମ୍ ଲାଗେ ଆମକୁ। ଆମେ ଲାଗେ କି ଭିନେଗାର ପକଉଛୁ ତ ଛିଡ଼ିଯିବ ଜଲ୍ଦି, ତା ଛିଡ଼େନି କିନ୍ତୁ।
ମସ୍ତ ହେଲା ଆଜି, ଦିଲ ଖୁସ ହେଇଗଲା, ଏତେ ଛେନା ଛିଡ଼ିଛି। ଛେନାଟା ଛିଡ଼ିଗଲାଣି ଆମର। ଛେନାଟାକୁ ଛାଣିବା ପାଇଁ ତା ବ୍ୟବସ୍ଥା ସବୁ ଚାଲିଛି। ମାନେ ଯୋଉ ଇଏ କପଡ଼ା ନାହିଁ ଗଲେ ବୋଲି ରୁମାଲ ଅଣା ହେଇଗଲା। ଏ ରୁମାଲଟା ଆମର ସ୍ପେଶାଲ ଡେଡିକେଟ୍ କରାହେଇଯାଇଛି କେବଳ ଛେନା ଛିଡ଼େଇକିରି ଛାଣିବା ପାଇଁ।
ଦେଖାଯାଉ କ'ଣ କେମିତି ହେଉଛି, ଦେଖନ୍ତୁ। ଛେନା ହେଇଛି, କହିଲା ଅଳ୍ପ ହେଇଛି। କେତେ ଗୁଡ଼ା ଛେନା ହେଲା, ଅଳ୍ପ କୋଉଠି ବାହାରୁନି ଛେନା। ବାହାରିଗଲାଟି, ଆଉ ଟିକେ ଲାଗିଛି।
ପୋଛି ଦିଅ ତାକୁ, ଗରମ ହେଇଛି, ହାତରେ ପଡ଼ିଲା ମୋର। ଆଉ ଅଛି ଛେନା ବା।
ଅଛି ବା, ଟିକେ ଦେଖୁନ। ସେଟା ମୋ ପାଟିରେ ଦେଇଦଉନ, ଖାଇଦେବି।
ଆଉ କିଛି ସେତିକି ଦିନ।
ବଢ଼ିଆ ମିଠା ଲାଗୁଛି। ଏବେ ଆମର ଯୋଉ ଛେନାଟା ହେଇଛି, ସେଠି ଥଣ୍ଡା ପାଣି ଟିକେ ବାହାରିଯିବ, ଖଟା ଅଂଶଟା ମାନେ ବାହାରିଯିବ ନା ଥଣ୍ଡା ପାଣିଟା ପକେଇଲେ।
ଖଟା ବେଶୀ ନାହିଁ, ଭିନେଗାର ଖାଲି ହାଲକା ଟିକେ ବାସ୍ନା ଦିଏ।
ନୁହଁ କି? ହଁ, ତ ସେଇଟା ତ ବାହାରିବ ନା। ହାଲକା ଟିକେ ହାତରେ ଗୋଳେଇ ଦିଅ ତାକୁ, ଗରମ ଥିବ ବାଗେଇ ଦେଖିକି। ଗରମ ଅଛି।
ବହୁତ ଜୋରେ।
ହଁ, ଚାମଚ ଗୋଳେଇ ଦିଅ ନହେଲେ। ଛେନାଟା ଆଜି ମତେ ଲାଗୁଛି ଅଧିକା ବାହାରିଛି, ତମେ କହିଲ କମ୍ ହେଇଛି।
ମତେ ଲାଗୁଛି କମ୍ ବୋଲି।
ହଁ, ଆହୁରି କିଛି ନା, କେତେ ଗୁଡ଼ା ଛେନା ହେଇଛି, କମ୍। ଛେନା ପ୍ରସ୍ତୁତିଟା ଗୋଟେ ବହୁତ ବଡ ମହାଭାରତ ନା। ଲୋକ ସେଇ ଯୋଉ ଏଇ ଯୋଉ ମିଠାଟାକୁ ପନିରରେ ବି କରିଦଉଛନ୍ତି ନା।
ପନିରଟା ସହଜ।
ସହଜ ହେଲେ ସେ ଭଳିଆ କଣ ଟେଷ୍ଟ ମିଳିବ ନା କଣ? ପନିର ସେଭଳିଆ ଟେଷ୍ଟ କେବେ ବି ଦବନି। ଦବ? ପନିରରେ ଲୋକ କେତେ ପାଉଡର ମିଶଉଥିବେ, କେତେ କଣ ହେଇକିରି ଆସୁଥିବ ହେଲା, ତାପରେ ତମେ ତାକୁ ଆଣିକି ବନଉଛ। ଏଇଟା ଆମର କ୍ଷୀର ଆସିଲା, କ୍ଷୀରରୁ ଡାଇରେକ୍ଟ ଛେନା ବାହାରିଲା, ତା ଟେଷ୍ଟ ଯେମିତି ହବ, ପନିର ବାଲା କଣ ସେମିତି ହବ? ଶିଖିଗଲଣି ସବୁ ନା?
ଗରମ।
ବାତ୍ୟାର ପ୍ରଭାବରେ ଏପଟେ ଦେଖନ୍ତୁ କେମିତି କଣ ପବନ ଆମ ଏଠି କାଲକାଟାରେ ଷ୍ଟାର୍ଟ ହେଇଗଲାଣି। ଓଡ଼ିଶାରେ କଣ ହଉଥିବ ଭଗବାନ ଜାଣନ୍ତି, ବାକି ନ୍ୟୁଜରେ ଯାହା ଦେଖିବା କଥା ଜାଣିବା କଥା। ଆଉ ବର୍ଷା ହଉଛି, ପବନ ବି ଦେଖନ୍ତୁ କେତେ ଜୋରସେ ହଉଛି, ବାପରେ। ଏବେ ଆମର ପ୍ରସ୍ତୁତ କରାଯିବ ରାବିଡ଼ି। ରାବିଡ଼ି ସେଥିପାଇଁ ଗୋଟେ ପ୍ୟାକେଟ ଆମେ ଅମୁଲର କ୍ଷୀର ନେଇଛୁ, ହଁ କି ନାଇଁ?
ଫୁଲ୍ ଫ୍ୟାଟ୍ ବାଲା।
ଫୁଲ୍ ଫ୍ୟାଟ୍ ବାଲା। ଦେଖନ୍ତୁ କେମିତି କ୍ଷୀରଟା ବହଳିଆ ଭଳିଆ ଦେଖାଯାଉଛି, ମସ୍ତ ରାବିଡ଼ି ହବ ଏଇଥିରେ। ଲୋକମାନେ କିନ୍ତୁ ମିଲ୍କ ମେଡ୍, ଯୋଉ ମିଲ୍କ ମେଡ୍ ନା କ'ଣ ସେଇଟା, ମିଲ୍କ ମେଡ୍ ହିଁ ପକେଇ ଦିଅନ୍ତି, ଯୋଉଟା ଆର୍ଟିଫିସିଆଲ ଜିନିଷ, ପନିର, ମିଲ୍କ ମେଡ୍। କିନ୍ତୁ ଆମେ କରିବୁ ରିଅଲ ଜିନିଷରେ, ରିଅଲ କ୍ଷୀରରେ ସବୁ ଜିନିଷ ହବ ହେଲା। ଏବେ ଯାଇ ସରପ୍ରାଇଜ ରଖାହେଇଛି ମିଠାଟା କ'ଣ ହବ, ଫାଇନାଲରେ ଦେଖିଲେ ସମସ୍ତେ ଜାଣିପାରିବେ ହେଲା। ଏଇଟା କ୍ଷୀରଟାକୁ ଘାଣ୍ଟି ଘାଣ୍ଟି କ୍ଷୀରର ରାବିଡ଼ି କରାହବ। ଅବେ ଏବେଠୁ ଘିଅ ଦେଖାଯାଉଛି ରେ। ହଁ, ଏମିତି କି? ଏଇଠି ବସିକିରି ତାଙ୍କର ମାମାଙ୍କ ସାଙ୍ଗରେ କଥା ହଉଛନ୍ତି। ଏଇଠି ଆମର କ୍ଷୀରଟା ଧୀରେ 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 ମାନେ କାଠୁଆ ହେଇଗଲାଣି।
କହୁଛନ୍ତି ମଇଳା ହେଲେ ଜଣା ପଡିବ ସେଟା।
ଏବେ ଆମେ କ୍ଷୀରଟା ହାଲକା ହାଲକା ଗାଢା ହେଇଗଲାଣି, ଏବେ ଆମେ ଚିନି ପକେଇଦବା ଟିକେ ସେଥିରେ। ହଁ, ଚିନି କଣ କମ ପଡ଼ିବ କି?
ନାଇଁ, ଠିକ ଅଛି।
ଠିକ ପଡିଛି ନା?
ହଁ, ବେଶୀ ମିଠା ହେଲେ ବି କିଛି ଭଲ।
ହଁ, ଦେଖନ୍ତୁ ଟେକ୍ସଚର ଦେଖନ୍ତୁ ଭାଇ ସାହାବ, ଗଜବ। ରାବିଡ଼ିଟା ମସ୍ତ ହବ ନା? ରାବିଡ଼ିର ଯୋଉ କଲରଟା ଆସେ, ଏବେ ଯୋଉ ଚିନି ପଡ଼ିଲା ସେଇ କଲର ହେଇଯିବ ନାଇଁ?
ସେ ଟିକେ ଆଗରୁ କ୍ୟାରାମେଲ କରନ୍ତି ବୋଲି ରାବିଡ଼ିର ସେମିତି କଲର ଆସେ।
ତାହେଲେ ଆମର ହେଲାନି କାହିଁକି?
ଏଇଟା ଆମର ହ୍ୱାଇଟ୍ ହ୍ୱାଇଟ୍ କଲର ହବ। ମିଠା।
କ୍ଷୀରଟା ଆମର ମସ୍ତ, ଚିନି ବି ମିଶିଗଲା ଏଥିରେ, ଗାଢ଼ା ହେଇଗଲାଣି ଅଲମୋଷ୍ଟ ପୁରା ରାବିଡ଼ି ହେଲା। ଏଇଥିରେ ଆମେ ଛେନା ଯୋଉ ଛିଡ଼େଇକି ରଖିଛେ ସେଇଟାକୁ ମିକ୍ସ କରିବା ନା କ'ଣ? ଏଇଆ ତ। ତାପରେ ଆମର ଏବେ ସମସ୍ତେ ଗେସ୍ କରିସାରିବେଣି କି ମିଠାଟା କ'ଣ ହେଉଛି ବୋଲି ନା? ହୁଁ, ତାପରେ ଆହୁରି ଦୁନିଆ ପ୍ରୋସେସ୍ ଅଛି, ଦେଖିବା ଆଉ। ହଁ, ଛେନାଟାକୁ ହାଲକା ହାଲକା ଟିକେ ସ୍ମାସ୍ କରିଦିଅ ନାଇଁ? ତାପରେ ଇଏ ତ ପୁରା ରେଡି ହେଇଗଲାଣି, ପକେଇବା ଏଥିରେ ଆଉ। ଏବେ ଟାଇମ୍ ଛେନାଟାକୁ ରାବିଡ଼ିରେ ମିଶେଇବା। ବାସ୍, ଛେନା କେତେ ଲାଗିକି ରହିଗଲା ରେ। ହଁ।
ସିଏ ତ କପଡ଼ା ଲାଗି ରହିବ।
ଛେନାଟା ପଡ଼ିଗଲା, ଏଇଟାକୁ ଏଥିରେ ଗୋଳେଇ ଦେବା ହେଲା। ଟେକ୍ସଚରଟା ଦେଖନ୍ତୁ କେମିତିଆ ଲାଗୁଛି ନାଇଁ? ମସ୍ତ ପୁରା। ଏଇଟା ଏମିତି ଗୋଳା ହବ, ତାପରେ ଟିକେ ସମୟ, କେତେ ସମୟ ଷ୍ଟୋର କରିବା? 2 ଆୱାର୍ସ ନା?
2 ଘଣ୍ଟା ମିନିମମ୍ ତାକୁ ଷ୍ଟୋର୍ କରିବାକୁ ପଡ଼ିବ ଗାର୍ନିସିଂ କରିକି। ଗାର୍ନିସିଂ କେଉଁଥିରେ ହେବ? ଆମର କାଜୁ, ତାପରେ ସେଇଟା କ'ଣ ପେସ୍ତା, ଆଉ ଗୋଟେ ଗ୍ରୀନ୍ ପେସ୍ତା ଯେଉଁଟା ଅଛି ସେଇଥିରେ ତ, ଆଉ ନାଇଁ କି?
ଖଣ୍ଡେ ଟିକେ ଗାଢ ହବା ପର୍ଯ୍ୟନ୍ତ ଫେଣ୍ଟା ହବ।
ଏଇଟା ଏମିତି 10 ମିନିଟ୍।
ହଁ, ଦେଖିବା କେତେ ସମୟରେ ଗାଢ ହଉଛି। ଗାଢ ହେଲା ପର୍ଯ୍ୟନ୍ତ ଟିକେ ଫେଣ୍ଟିବା, ତାପରେ
କଲରଟା କାହିଁ ଟିକେ ୟେଲୋ କଲର ନା ହ୍ୱାଇଟ୍ ହ୍ୱାଇଟ୍ ହେଲେ ଭଲ ଲାଗିବ?
ହ୍ୱାଇଟ୍ ହ୍ୱାଇଟ୍ ହିଁ ହେଲେ ଭଲ ଲାଗେ ଏଇଟା।
ଓକେ। ଆରେ, ଏବେ ଆମେ ଗୋଟେ ମସ୍ତ ବଡ଼ କଥା, ମେନ୍ କଥାଟା ଭୁଲି ଯାଉଥିଲେ ନା, ମୋର ମନେ ପଡ଼ିଗଲା। ଏବେ ଟିକେ ଗୁଜୁରାତିଟା ଗୁଣ୍ଡ କରିବା, ଗୁଣ୍ଡ କରିକି ଏଥିରେ ମିକ୍ସ କରିବା। ଆଉ ଆମର ଗୁଜୁରାତି ଗୁଣ୍ଡଟା ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ପକେଇଦେବା ଆମେ ତାକୁ। ସବୁ ପକେଇଦେଲ?
ହୁଁ।
ଆଉ ଗୋଟେ ଅଛି ବା?
ନାଇଁ, ସେତିକି ବହୁତ।
ସେତିକି ହବ ତ?
ହଁ।
ଏଇଟାକୁ ଭଲସେ ଆମେ ଗୋଳେଇଦେବା। ଆଉ ଟିକେ ଟିକେ ପାଣି ବାହାରିଲା ଭଳିଆ ହେଉଛି, ଟିକେ ଆଉ ଟିକେ ଇଏ ହବ ନା, ପାଣିଟା ଶୁଖିଯିବ ଆଉ।
ପାଣିଟା ଟିକେ ମରିଗଲେ।
ଶୁଖିଲେ ଆମେ ଏଠି କେନ୍ ରଖିଦେଇଛେ, ତାପରେ ସେଠି ଫଏଲ୍ ପେପର ବି ଅଛି, ସେଥିରେ ଘିଅ ଫିଅ ଲଗେଇକିରି ତାପରେ ସଜା ହବ ଜିନିଷଟା ଆଉ, ନାଇଁ କି? ଡ୍ରାଏ ଫ୍ରୁଟ୍ସ ପୁଣି କଟା ହେଇନି, ନାଇଁ କି? ଏସବୁ ହବ ଆଉ। ଏବେ ଆମର ଏଇଟା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଖାଲି କ'ଣ କରିବା, ଏଟାକୁ କ'ଣ କହନ୍ତି?
ସେଟ୍ କରିବା।
ହଁ।
ସେଟ୍ କରିବା ତାକୁ ରଖିକି ଏଇ କଣ୍ଟେନରରେ ରଖିକି।
ଡ୍ରାଏ ଫ୍ରୁଟ୍ ସେଠି ଆମର କଟା ହେଇକି ରହିଯାଇଛି, ଏଇଟା ହବ ଆଉ। ଏବେ ଆମର ଏଇଟା ଫଏଲ୍ ପେପରଟା ଏଥିରେ କଣ୍ଟେନରରେ ଦିଆହବ। ପରଫେକ୍ଟ ସେଟ୍ ହେଇଗଲା ଆଉ, ନାଇଁ? ଏଇଟା ସଜେଇ ଦିଅ ମସ୍ତ। ଆରାମସେ ହାତ ଫାତ କାଟି ହବ ଏଥିରେ। ଥରେ ତ କାଟିଥିଲ ସେ ରାଉଣ୍ଡ ବାଲା ଛେନାପୋଡ଼ ତିଆରି କଲା ବେଳେ, ମନେ ଅଛି ଟି?
ପୁରା କଟି ଯାଇଥିଲା।
ହଁ, ବାସ୍ ହେଇଗଲା। ଏବେ ଏଥିରେ ଆମେ ଟିକେ ଘିଅଟାକୁ ଇଏ କରିଦେବା ନା?
ପକେଇ ଚାରିପଟେ ଲଗେଇଦେଲେ ଭଲସେ ବାହାରିଯିବ।
ଓକେ, ଏଟାକୁ ସ୍ପ୍ରେଡ୍ କରାହେଇଯାଉଛି। ଏଇଟା ଖାଲି ଟିକେ ବାହାରିଯିବ ବୋଲି ଆଉ ଘିଅର ଫ୍ଲେଭରଟା ଟିକେ ରହିବ ଆଉ, ନାଇଁ?
ହୁଁ।
ଏବେ ଆମର ଏଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସ୍ପ୍ରେଡ୍ କରାହବ। ଆମେ କାଟିକି ରଖିଦେଇଥିଲୁ ଆଗରୁ, ହେଲା। ବାସ୍, ହେଇଗଲା, ସେତିକି ଥାଉ, ନାଇଁ?
ହୁଁ।
ଏବେ ସେ ମିକ୍ସଟାକୁ ଆ ଭିତରେ ଦବା, ତାପରେ ରଖି ନର୍ମାଲ ଟେମ୍ପରେଚରରେ 2 ଘଣ୍ଟା କମ୍ ସେ କମ୍ ଆକୁ ଛାଡ଼ିବାକୁ ପଡ଼ିବ, ନାଇଁ?
ହଁ।
2 ଘଣ୍ଟା ଛାଡ଼ିଲା ପରେ ତାପରେ ଆମ ଜିନିଷଟା ରେଡ଼ି ହେଇକି ବାହାରିବ ଆଉ। ଏଇଟା ପୁରା ସ୍କୋୟାର ସାଇଜର ହବ ନା? ତାପରେ କଟିଂ କଟିଂ ହେଇକି ମସ୍ତ। ତାପରେ ଚାମଚରେ ଚପା ହବନି ଏଇଟା?
ହଁ।
ନ ଚପା ହବ ଆଉ। ଏଇଟା ଟିକେ ମାନେ କ'ଣ ପାଇଁ ଛଡ଼ା ହବ କହିଲେ, ଯୋଉ ସେଟ୍ ହବା ପାଇଁ ଆଉ, ନାଇଁ କି?
ସେଟ୍ ହବା।
ବେଶୀ ଚାପିବା ଦରକାର ନାହିଁ, ହାଲକା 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 ତାକୁ ଖାଲି ସମାନ କରିଦିଅ ଆଉ ନା। ଲାଗିଯିବ ବୋଲି ଆଶା ନା କ'ଣ? ଲାଗିଯିବନି?
ଆଶା ତ ଅଛି।
ବଢ଼ିଆ, ସେଇଟା ଦେଖନ୍ତୁ କେମିତି କଣ ସେଟ୍ ହେଇଗଲା ମସ୍ତ। ଆଉ ଉପରେ କିଛି ଘିଅ ଫିଅ ତ ଦବା ଦରକାର ନାହିଁ?
ନା।
ହଁ, ଏଇଟା ଘୋଡ଼ା ହବ ନା କ'ଣ କେମିତି ହବ?
ନା, ସେମିତି।
ସେମିତି ଛଡ଼ା ହବ, ନାଇଁ? ମ୍ୟାଡ଼ାମ ଆମର କେତେ ମେହନତ କରୁଛନ୍ତି ମୋତେ ଟିକେ ମିଠା ଖୁଆଇବା ପାଇଁ। ଏଇଟା ଷ୍ଟିମ୍ ନା କ'ଣ ଏଇଟା?
ଏଇଟା କାଲାକାନ୍ଦ।
ଫାଇନାଲି ଆମର ଆର ନାଁଟା ରିଭିଲ୍ କରିଦେଲୁ ଆମେ, କାଲାକନ୍ଦ ତିଆରି ହେଉଛି। ସମସ୍ତେ ଜାଣି ଯାଇଥିବେ ନାଇଁ କି କାଲାକନ୍ଦି ତିଆରି ହେଉଛି ବୋଲି।
ଯେଉଁମାନେ ଜାଣିଥିବେ ତ ରେସିପିଟା, ସେମାନେ ଜାଣି ଯାଇଥିବେ।
ଜାଣି ଯାଇଥିବେ।
ଏବେ ଆମେ ଏଟାକୁ ଏଇ କଣ୍ଟେନରରେ ସେଟ୍ କରିବା ପାଇଁ ରଖିଦେଇଛୁ। ଆକୁ ମିନିମମ୍ 2 ଘଣ୍ଟା ଖଣ୍ଡେ ଆମେ ଛାଡ଼ିଦେବୁ। ଏଇଟା ସେଟ୍ ହେଲା ପରେ ଆମେ ଆକୁ କାଢ଼ିକି ପିସ୍ ପିସ୍ କରି ସ୍କୋୟାର ସାଇଜ୍ରେ କାଟିକି ସର୍ଭ କରିବୁ। ସେ ପର୍ଯ୍ୟନ୍ତ ୱେଟ୍ କରିବା 2 ଘଣ୍ଟା ଯାଏଁ, ସେଟ୍ ହେଲା ଯାଏଁ।
2 hours later.
ଆକୁ ଆମେ ଏବେ ଫ୍ରିଜରୁ କାଢ଼ି ଦେଇଛେ। ସାଇଡ଼ରୁ ଟିକେ ଟିକେ ହାଲକା ହାଲକା ଛୁରୀରେ ସାଇଡ଼୍ ଗୁଡ଼ା ଟିକେ ସାଇଜ୍ କରିକି ଛଡ଼େଇ ଦେଲେ ତାପରେ ଆମେ ଆକୁ କାଢ଼ିଦେବା।
ଏଟାକୁ ପଲଟେଇବ ନାଇଁ? ପଲଟାଅ। ହବଟି। ଜୟ ଶ୍ରୀରାମ। ପଲଟଉନ। ଉପରେ ଟିକେ ବାଡ଼େଇ ଦିଅ ହାଲକା ହାଲକା। କାଢ଼ କାଢ଼, ଦେଖିବା ରେଜଲ୍ଟ କ'ଣ କେମିତି ଆସିବ। ବାକି କାଢ଼ିବ ହେଲା। ଆସୁଛି। ଓଏ ହଏ ହଏ, ମଜେଦାର।
ଆଉ ଟିକେ ସେଟ୍।
ବଢ଼ିଆ ହେଇଛି। ହଁ।
ଆଉ ଟିକେ ସେଟ୍ ହେଇଥାନ୍ତା କି?
ନାଇଁ ନାଇଁ, ଠିକ ଅଛି, ବଢ଼ିଆ ହେଇଛି। ଜୁସି ଜୁସି ପୁରା ଦେଖାଯାଉଛି। କ୍ଲିୟର କରିକି ଦେଖେଇ ଦଉଛି, ପୁରା ମସ୍ତ ହେଇଛି। ଓକେ, ଏବେ ୟାକୁ ଆମେ ସାଇଜ ସାଇଜ କରି କ୍ୟୁବ୍ ସାଇଜରେ ମସ୍ତ ସେ କାଟିଦେବା। ବାସ୍ ବାସ୍। ଡରି ଡରି କ'ଣ କାଟୁଛ ଏବେ?
ଡର ଲାଗୁଛି।
କାଲାକନ୍ଦଟା ତ ସେମିତିଆ ହିଁ ହେଇଥାଏ, ଆଉ କ'ଣ।
ଏବେ ଆମର ସୁଇଟ୍ ଡିଶ୍ଟି ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ ତ କେତେ ଇଜି ଆଉ ସହଜ, ମାନେ ପୁରା ପ୍ରୋସେସ୍ରେ ଏଇଟା ବନେଇ ହେଲା। ଆପଣ ବି ଚାହିଁଲେ ଦିୱାଲିରେ ଏଇ ସୁଇଟ୍ ଡିଶ୍ଟି ବନେଇକି ଘରେ ଆରାମସେ ଖାଇପାରିବେ। ସବୁବେଳେ ତ କିଣାକିଣି ହେଉଛି ମିଠା, ତ ଏଇଟା ଟିକେ ସହଜରେ ଘରେ ଆପଣମାନେ ବନେଇକି ଖାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।
ଆଉ ଆଡଭାନ୍ସରେ ସମସ୍ତଙ୍କୁ ହାପି ଦିୱାଲି କହିଦିଅ।
ହଁ, ଆଡଭାନ୍ସରେ ସମସ୍ତଙ୍କୁ happy Diwali. Till then, take care, bye bye, lots of love.
ସମସ୍ତେ ମିଠା ଖାଆନ୍ତୁ।